ମଣି, ଇଏ ତ ରାମାୟଣ ଭଳିଆ ଲାଗୁଛି। ହଁ, ରାମ, ଲକ୍ଷ୍ମଣ ଓ ବାନର ସେନା ଉପବେଶନ କରିଛନ୍ତି। ହନୁମାନ ଓ ବିଭୀଷଣଙ୍କ ମଧ୍ୟରେ କଥୋପକଥନ ଚାଲିଛି।
ହୁସିଆର, ସାବଧାନ!
ମଣି ବୁଚଟି, ରାମ ଲକ୍ଷ୍ମଣଙ୍କୁ ଅପହରଣ କରିନେବା ଲାଗି ମହିରାବଣ ବିଭିନ୍ନ ରୂପରେ କରୁଛି ଉଦ୍ୟମ। ସେଇଥିପାଇଁ ବିଭୀଷଣ କରୁଛନ୍ତି ସତର୍କ। ଆହା।
ଅଛତ ଜାଗ୍ରତ?
ଅଛି ମୁଁ ଜାଗ୍ରତ। ଆସିଥିଲା ମାତା କୌଶଲ୍ୟା ରୂପରେ, ନ ଛାଡ଼ିଣ ପଥ ଦେଲି ମୁଁ ଫେରାଇ।
ହନୁମାନ।
ଲଙ୍କେଶ।
ସାକ୍ଷାତରେ ତୁମ ପିତା ଆସିବେ ଯେବେ, ମୋର ଅଜ୍ଞାତରେ ପଥ ନ ଛାଡ଼ିବ କେବେ। ସାବଧାନ ଜଗିଥାଅ ଦ୍ୱାର, ଯାଉଛି ମୁଁ ଅନ୍ୟ ଦିଗେ ଚଳି।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଲଙ୍କେଶ।
ହୁସିଆର!
ଜାଗ୍ରତରେ ଥିବ, ସାବଧାନ ଥିବ। ବାପଲ ମଣି, ବିଭୀଷଣକୁ ହନୁମାନ କହୁଛନ୍ତି, ଆଜି ମାତା କୌଶଲ୍ୟାଙ୍କ ଛଦ୍ମ ରୂପ ନେଇ ଆସିଥିଲେ ମାୟାବୀ, ଫେରେଇ ଦେଲି। ମଣି, ଆଉ ଟିକେ ଦେଖ କାହାଣୀ। ହନୁମାନ ଓ ବାନର ସେନା ରାମ ଲକ୍ଷ୍ମଣକୁ ଜଗିକି ବଇଛନ୍ତି, ହେଲେ ସେଇ ସମୟରେ ହନୁମାନଙ୍କୁ ଶୋଷ ମାଡ଼ଉଛି। ଦେଖ ତାପରେ କ'ଣ ହଉଛି।
ଧରି ଆସିଲା ହନୁ ଆସେ ବିଫଳ ହେଲା।
ନିଅ ସମ୍ଭାଳ। ହନୁମାନ ଦର୍ଶକଙ୍କ ଉପରକୁ ଲମ୍ପ ପ୍ରଦାନ କରି ସେଠୁ ଥଣ୍ଡା ପାନୀୟ ବୋତଲ ମାନେ କୋଲ୍ଡଡ୍ରିଙ୍କସ୍ ଆଣୁଛନ୍ତି। ହଁ, ହନୁମାନ ପଇଡ଼ ଆଖୁରସ ଛାଡ଼ି କୋଲ୍ଡଡ୍ରିଙ୍କସ୍ କେବେଠୁ ପିଇଲେଣି କି?
ଆସିଲା ହନୁମାନ ସନ୍ନିଧାନ।
ହଉ, ସିଏ ଥିଲା ତେତେଇଆ, ଇଏ କଳି। ତେଣୁ ଯୁଗକୁ ଯୁଗ ଏହି ମତେ ବଦଳୁଛି ରୀତିନୀତି ସେଇ ପଥେ। ମାଲିକ, ଭୁବନେଶ୍ୱର ଶୈଳଶ୍ରୀ ବିହାର ଫେଜ୍ 2 ଛକର ଇଏ ସରସା କାହାଣୀ। ରାମନବମୀରେ ଶ୍ରୀରାମସେନା ପକ୍ଷରୁ ଏଠି ଆୟୋଜିତ ହୋଇଥିଲା ରାମଲୀଳା। ବଢ଼ିଆ। ହଁ, ରାମଲୀଳା କରୁ କରୁ ହନୁମାନଙ୍କୁ ଭରା ଶୋଷ, ଏତେ ଶୋଷ ଯେ ନିଜେ କୋଲ୍ଡଡ୍ରିଙ୍କସ୍ ପିଇଲେ, ଅନ୍ୟ କଳାକାରମାନଙ୍କୁ ବି ପିଆଇଲେ। ହଁ, ହଉ।
ସାକ୍ଷାତରେ ତୁମ ପିତା ଆସିବେ ଯେବେ, ମୋର ଅଜ୍ଞାତରେ ପଥ।
ମଣି, ଆଉ ଟିକେ ଦେଖ କାହାଣୀ।
ଏକ ମର୍କଟ ବାହିନୀ ରହିଛନ୍ତି ଘେରି, ମୋହ ମନ୍ତ୍ରେ କରିବି ମୋହ। ଧୂଳି ମୁଠେ ଧରି ମନ୍ତ୍ର ପଢି ଉଡ଼ାଇଲା, ନେତ୍ରରେ ସବୁ ଚକ୍ଷୁ ହୋଇ।
ମାଲିକ, ବୁଝିଲ ତ? ମନ୍ତର ପଢ଼ି ମହିରାବଣ ରାମ ଲକ୍ଷ୍ମଣ ଓ ବାନରମାନଙ୍କୁ ଅଚେତ କରିଦେଲା, ତାପରେ ଅପହରଣ କରିନେଲା।
ତୋଳିଣ ଧରିଲା, ଦୁଇ କନ୍ଧେ ବସାଇ ମନେ।
ମାଲିକ, ଏବେ କାହାଣୀ ହେଲା ରାମ ଲକ୍ଷ୍ମଣଙ୍କ ଅପହରଣ ପରେ ବିଭୀଷଣ ଏଠି ପହଞ୍ଚୁଛନ୍ତି।
ହୁସିଆର ହନୁମାନ, ଅଥଚ ଜାଗ୍ରତ?
ଜାଗ୍ରତ ଅଛି ରେ ମୂର୍ଖ, ତୋର କାଳ ଚାଙ୍ଗ ମୁଁ ମାୟାବୀ ରାକ୍ଷସ ମାୟା ବିଭୀଷଣ ରୂପ କରିବା ଧାରଣ ଆସିଅଛି ମୋହର ନିକଟେ।
ହଁ, ହେଲେ ବିଭୀଷଣଙ୍କ ଛଦ୍ମ ରୂପରେ ମାୟାବୀ ରାକ୍ଷସ ଆସିଛି ବୋଲି ଭାବୁଛନ୍ତି ହନୁମାନ। ତାପରେ ତ ଆକ୍ରମଣ କରୁଛନ୍ତି, ଦେଖୁଛନ୍ତି।
ବିଭୀଷଣ ଅଛ କେତେ
ହଁ, ଜବର ଗଦା ପ୍ରହାର, କି ମାଡ଼ କିଓ! ହଁ ମଣି, ଇଏ ହେଉଛି ଆମ ଧର୍ମ ଧାରଣାର କାହାଣୀ। ହଁ, ରାମଲୀଳା ମାଧ୍ୟମରେ ନୂଆ ପିଢ଼ି ଏ ପୌରାଣିକ କାହାଣୀ ବାବଦରେ ଜାଣିପାରୁଛନ୍ତି, ସେଇଟା ଗୋଟେ ଖୁସିର କଥା। ହଁ।